କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ପଞ୍ଚାୟତ ଚିଲିଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଆମର ଗାଁର ଇଷ୍ଟ ଦେବୀ ମା ସର୍ବମଙ୍ଗଳା, ଆଉ ଆମର ଗାଁର ସବୁ ଯେତେ ରୋଗ ହରଣ କରସନ୍। ଆଉ ମା ହେଲା ଆମର ସବୁଠାରୁ ଗାଁର ଇଷ୍ଟ ଦେବୀ, ସେ ତାକେ ଆମେ ବହୁତ ଭଲ ମାନସୁ। ଆଉ ଆଗରୁ ଏସବୁ ନାଇଁ, 2010ରୁ ସବୁ ନୂଆ କମିଟି ଗଠନ କଲେ ଆଉ କହିଲେ ଯେ ଆମର ବି ଛତର ମଙ୍ଗଳା ମାର ଛତର ଗୋଟେ ବାହାର କର୍ମା ଆଉ ଧୁମଧାମରେ ଆମେ ଦଶହରା ପାଳନ କର୍ମା ବୋଲି କହିଲେ। ଆଉ ସେ ବର୍ଷରୁ 2010ରୁ 2018 ହେଲା ଆମର ଗାଁରେ ଏନ୍ତା ଧୁମଧାମରେ ଚାଲିଛି।
ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗ୍ରାମର ଗୌନ୍ତିଆ ଘରକୁ ଆସିଥାନ୍ତି। ତା ପରଦିନ ପୁଣି ଥରେ ଦେବୀଙ୍କ ପ୍ରତିମା ଛତର ରୂପରେ ବାହାରି ମନ୍ଦିର ଅଭିମୁଖେ ବାହାରିଥାନ୍ତି।
ଗାଁ 12 ବର୍ଷ ହେଲା ଛତର ଯାତ୍ରା ପାଳନ କରୁଛନ୍। ଏହା ଶୁକ୍ଳ ଭୋଗ ହୁଏ, ବଲି ପ୍ରଥା ଏଠାରେ ନାହିଁ ଏବଂ ସମସ୍ତେ ଗାଁର ଇଷ୍ଟଦେବୀ ହେଉଛନ୍ ଆମର ମା ମଙ୍ଗଳା ଏକା। ଆଉ ତାଙ୍କ କୃପାରୁ ସମସ୍ତେ ଏକଦମ ଆମେ ଖୁସିରେ ଅଛୁ। ସେ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍।
କଳାହାଣ୍ଡିର ବୀରବାଦ୍ୟ ଘୁମରା ସହ ବନାବାଡ଼ି ଏବଂ ଘଣ୍ଟୁଆ ଦଳର ତାଳେ ତାଳେ ମାଙ୍କୁ ମନ୍ଦିରକୁ ନିଆହୁଏ। ଏହି ଛତରଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠେ ଗ୍ରାମ। ମାନସିକଧାରୀ ଏବଂ ଶ୍ରଦ୍ଧାଳୁମାନେ ଶୁକ୍ଳ ଭୋଗରେ ମାଙ୍କୁ ପୂଜାପାଠ କରିଥାନ୍ତି। ଅନ୍ୟ ଛତରଯାତ୍ରାରେ ପଶୁପକ୍ଷୀ ବଳି ପଡୁଥିବା ବେଳେ ମା ସର୍ବମଙ୍ଗଳାଙ୍କଠାରେ କେବଳ ଶୁକ୍ଳ ଭୋଗ ଲାଗିଥାଏ।
ଆମର ଗାଁର ଛତର ଯାତ୍ରା ଆର୍ ଅନ୍ୟ ଗାଁର ଛତର ଯାତ୍ରା ବହୁତ ତଫାତ। ବେଲେ ଅନ୍ୟ ଗାଁରଟା ଆମ ରକ୍ତ ବଲି ହଉଛି, ଆମ ଗାଁଟା ରକ୍ତ ବଲି ନାଇଁ ହେବା। ଆମ ଗାଁରେ ଖାଲି ଇମୁଠୁ ସେମୁଠୁ ପର୍ଯ୍ୟନ୍ତ ନଡ଼ିଆ ବଲି।
ଏହି ଛତରଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।